ପୋଛିଦେଲା ସିନ୍ଦୁର। ଭାଗ୍ୟ ଆଗରେ ହାରିଲେନି। ଚର୍ଚ୍ଚାରେ ଡିଏସ୍ପି ଅଞ୍ଜୁ ଯାଦବ। ହରିୟାଣାର ଦୁଲେର ଗାଁ, ଯେଉଁଠାରେ ଝିଅମାନଙ୍କୁ ଘରୁ ଗୋଡ଼ କାଢ଼ିବାକୁ ବି ମନା କରାଯାଉଥିଲା, ସେଠି ଜଣେ ମହିଳା ତାଙ୍କ ଭାଗ୍ୟ ବଦଳାଇବାକୁ ସାହସ କରି ଆଜି ବନିଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। ଜଣେ ବିଧବା ମହିଳା ଅଞ୍ଜୁ ଯାଦବ ସାମାଜିକ ପ୍ରତିବନ୍ଧକ ଏବଂ ସବୁ ସମସ୍ୟାର ସାମ୍ନା କରି ପୋଲିସ ବନିଛନ୍ତି ଆଉ ସମସ୍ତଙ୍କୁ ଚୁପ୍ କରିଦେଇଛନ୍ତି। 1988 ମସିହାରେ ହରିୟାଣାର ନାରନୌଲା ଜିଲ୍ଲାର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିବା ଅଞ୍ଜୁ ଯାଦବ ଏକ ଚାଷୀ ପରିବାରରୁ ଆସିଛନ୍ତି। ତାଙ୍କ ବାପା ଲାଲାରାମ ଚାଷ କରି ପରିବାରର ପ୍ରତିପୋଷଣ କରୁଥିଲେ। ଚାରି ଝିଅଙ୍କୁ ଲାଳନ ପାଳନ ସହଜ ନଥିଲା, କିନ୍ତୁ ତାଙ୍କ ବାପା ମା ସେମାନଙ୍କୁ କେବେ ବି ତାଙ୍କ ପୁଅଙ୍କ ତୁଳନାରେ କମ୍ ଭାବୁନଥିଲେ, ଯେଉଁଥିପାଇଁ ଆଜି ଅଞ୍ଜୁ ରାଜସ୍ଥାନ ପୋଲିସରେ ଜଣେ ଡିଏସ୍ପି ଭାବେ କାର୍ଯ୍ୟ କରୁଛନ୍ତି। ବଡ଼ କଥା ହେଉଛି, କମ୍ ବୟସରେ ବିବାହ କରି ମା ହେବା ପରେ ଅଞ୍ଜୁଙ୍କ ଜୀବନ ଦାୟିତ୍ୱପୂର୍ଣ୍ଣ ହୋଇଯାଇଥିଲା। 2021ରେ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଗଲା। ଛୋଟ ପୁଅ ସହ ପରିବାରର ଦାୟିତ୍ୱ ଏକାକୀ ତୁଲାଇଥିଲେ। ଆଉ ଏହି ଦୁଃଖଦ ସ୍ଥିତିକୁ ତାଙ୍କ ସାହସ ଓ ଶକ୍ତିରେ ପରିଣତ କରିଥିଲେ, ଯାହାଦ୍ୱାରା ସେହି ବର୍ଷ ସେ ରାଜସ୍ଥାନ ପ୍ରଶାସନିକ ସେବା ପରୀକ୍ଷା ଦେଇଥିଲେ। 2023ରେ ଏହାର ଫଳାଫଳ ଆସିବା ପରେ ସେ ବିଧବା କୋଟା ଅଧୀନରେ 1725ତମ ସ୍ଥାନ ହାସଲ କରି ସଫଳ ହୋଇଥିଲେ। ଖାଲି ଏତିକି ନୁହେଁ, ଅଞ୍ଜୁ ତାଙ୍କ କଠିନ ପରିଶ୍ରମ ଦ୍ୱାରା ତିନୋଟି ସରକାରୀ ଚାକିରି ପାଇଥିଲେ। 2016ରେ ସେ ପ୍ରଥମେ ମଧ୍ୟପ୍ରଦେଶର ଭିଣ୍ଡରେ ଥିବା ଜବାହର ନବୋଦୟ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିଥିଲେ। ଏହାପରେ ସେ ରାଜସ୍ଥାନ ଏବଂ ଦିଲ୍ଲୀର ସରକାରୀ ସ୍କୁଲରେ ମଧ୍ୟ ପାଠପଢ଼ା କରିଥିଲେ। ଦିଲ୍ଲୀରେ ସେ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠପଢ଼ା କରିଥିଲେ। ଏହି ସମୟ ମଧ୍ୟରେ ସେ ତାଙ୍କ ପୁଅକୁ ପାଳନ ଏବଂ ଏକକାଳୀନ କାମ କରିବାରେ ସଫଳ ହୋଇଥିଲେ। ତେବେ ୟୁନିଫର୍ମ ପିନ୍ଧି ଅଞ୍ଜୁ ପ୍ରମାଣ କଲେ ଯେ ପ୍ରତିକୂଳ ପରିସ୍ଥିତି ଯାହା ଥାଉ, ତାକୁ ସାମ୍ନା କରିବା ଏବଂ ସଫଳ ହେବା ହିଁ ପ୍ରକୃତ ବିଜୟ ବୋଲି କୁହାଯାଏ। Bureau report, Kanak digital.